ସି-ସୋର ଚିଟଫଣ୍ଡ ମାମଲା ଠକେଇ ଯେଉଁ ମାମଲା ଥିଲା, ତାକୁ ନେଇ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଅଡୁଆ ବଢ଼ିଛି। ସିବିଆଇକୁ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ରବୀନ୍ଦ୍ରଙ୍କୁ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ କରିଛି ସିବିଆଇ। ପ୍ରଥମେ ଜୁଲାଇ 3 ଏବଂ ପରେ 7ରେ ହାଜର ହେବାକୁ ଏ ନୋଟିସ୍ ହୋଇଥିଲା, କିନ୍ତୁ ଦୁଇଥର ନୋଟିସ୍ ପରେ ପୁଣି 14ରେ ସିବିଆଇ ନୋଟିସ୍ କରିଛି। 14ରେ ହାଜର ହେବାକୁ ସିବିଆଇ ତରଫରୁ ଏ ନୋଟିସ୍। କେସ୍ ସମ୍ବନ୍ଧୀୟ ରେକର୍ଡ ପତ୍ର ଯୋଗାଇ ଦେବାକୁ ହାଇକୋର୍ଟ ଆସିଥିଲେ ରବି ଜେନା। ପରବର୍ତ୍ତୀ ଶୁଣାଣି ଯାଏଁ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ହାଇକୋର୍ଟଙ୍କର ଅଙ୍କୁଶ ଯଦିଓ ରହିଛି, କିନ୍ତୁ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସି-ସୋର ଚିଟଫଣ୍ଡ ମାମଲାରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପାଇଁ ଅଡୁଆ ବଢ଼ିଛି। ସିବିଆଇକୁ ତଦନ୍ତରେ ସହଯୋଗ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସାମ୍ନାକୁ ଆସିଛି। ରବୀନ୍ଦ୍ରଙ୍କୁ ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ କରିଛି ସିବିଆଇ। ତ ପ୍ରଥମେ ଜୁଲାଇ 3 ତାରିଖ, ପରେ 7 ତାରିଖରେ ହାଜର ହେବାକୁ ଏ ନୋଟିସ୍ ହେଇଥିଲା। ଦୁଇଥର ନୋଟିସ୍ ପରେ ପୁଣି 14 ତାରିଖରେ ବି ସିବିଆଇ ନୋଟିସ୍ କରିଥିଲା। 14ରେ ହାଜର ହୋଇ ନୋଟିସ୍ ହାଜର ହେବା ପାଇଁ ନୋଟିସ୍ ହେଇଥିଲା, କିନ୍ତୁ ତାକୁ ନେଇ କେସ୍ ସମ୍ବନ୍ଧୀୟ ରେକର୍ଡ ପତ୍ର ଯୋଗାଇ ଦେବାକୁ ହାଇକୋର୍ଟରେ ରବି ଜେନା ପହଞ୍ଚିଥିଲେ। କିନ୍ତୁ ପରବର୍ତ୍ତୀ ଶୁଣାଣି ଯାଏ ଯଦିଓ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ହାଇକୋର୍ଟଙ୍କର ଅଙ୍କୁଶ ରହିଛି, କିନ୍ତୁ ଏବେ ତଦନ୍ତରେ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ନେବା ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି। ଗୌତମ, ନୋଟିସ୍ ଆ ଭିତରେ ଦୁଇଥର ହେଇଗଲାଣି, କିନ୍ତୁ ତାପରେ ଯେତେବେଳେ ଏକଥା ହାଇକୋର୍ଟ କହୁଛନ୍ତି ଯେ ତଦନ୍ତରେ ସହଯୋଗ କରନ୍ତୁ, ତ କଣ ଆମେ କହିବା ଯେ ତଦନ୍ତରେ ସହଯୋଗ କରୁନଥିଲେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ସି-ସୋର ଚିଟଫଣ୍ଡ ଠକେଇ ଘଟଣା ଯେତେବେଳେ ପୂର୍ବରୁ ରହିଥିଲା, ସେତେବେଳେ ମଧ୍ୟ ରବି ଜେନାଙ୍କ ନାଁ ଆସିଥିଲା ଏବଂ ସେଥିରେ ସେ ସି-ସୋରରୁ ବିଭିନ୍ନ ପ୍ରକାର ନିଜର ଅନୁକମ୍ପା ରାଶି ହାସଲ କରିଥିଲେ। ବିଭିନ୍ନ ପ୍ରକାର ଯୋଉ ଯେହେତୁ ତାଙ୍କ ପଦମର୍ଯ୍ୟାଦାର ଉଲ୍ଲଂଘନ କରି ଇନଫ୍ଲୁଏନ୍ସ କରିବା ଲାଗି ଏବଂ ତାକୁ ସେଥିଲାଗି ତାଙ୍କ ପାଖରୁ କିକବ୍ୟାକ୍ ନେଇଥିଲା କଥା ହେଲା। ସେତେବେଳେ କେବଳ ରବି ଜେନା ନୁହନ୍ତି, ଏକାଧିକ ତତ୍କାଳୀନ ଦଳୀୟ ସାଂସଦ କୁହନ୍ତୁ, ତାଙ୍କ ବିଧାୟକ କୁହନ୍ତୁ, ବିଭିନ୍ନ ନେତା କୁହନ୍ତୁ, ସେମାନେ ଏଥିରେ କେବଳ ଯେ ସି-ସୋର ନୁହଁ, ସି-ସୋର ସହିତ ଅନ୍ୟାନ୍ୟ ଯୋଉ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ରହିଥିଲା, ସେଥିରେ ସେମାନଙ୍କର ସମ୍ପୃକ୍ତି ବା ସେମାନଙ୍କ ଠାରୁ ବେଆଇନ ଭାବରେ ଫାଇଦା ଉଠେଇବାର ଅଭିଯୋଗ ରହିଥିଲା। ତେବେ ଯାହା ହେଲା, ଦୀର୍ଘ ବର୍ଷ ଧରି ସେଇ ମାମଲା ପଡି ରହିଥିଲା ବେଳେ ପୁନର୍ବାର ଯେତେବେଳେ ସିବିଆଇ ତାକୁ ଉଜ୍ଜୀବିତ କରିଛି ଏବଂ ସିବିଆଇ ସେଇ ପ୍ରସଙ୍ଗରେ ରବି ଜେନାଙ୍କୁ ଜେରା କରିବା ଲାଗି ନୋଟିସ କରିଥିଲା। ପ୍ରଥମେ ଗତ 3 ତାରିଖରେ ନୋଟିସ କରିଥିଲା ଏବଂ ସେଇ ନୋଟିସରେ କୁହାଯାଇଥିଲା ଯେ ଗତ 7 ତାରିଖରେ ତାଙ୍କୁ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇ ସିବିଆଇ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ। କିନ୍ତୁ ତାହା ମଧ୍ୟ ହେଲାନି ଏବଂ 7 ତାରିଖରେ ଯେତେବେଳେ ସେ ହାଜର ହେଲେ ନାହିଁ, ସିବିଆଇ ପକ୍ଷରୁ ସାନି ଆଉ ଗୋଟେ ନୋଟିସ କରାଗଲା ଏବଂ ଯେଉଁ ନୋଟିସରେ କୁହାଗଲା ଯେ ଯୋଉ ଆସନ୍ତା 14 ତାରିଖ ଅଛି, ସେଇ 14 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ଲାଗି ମଧ୍ୟ କୁହାଯାଇଥିଲା। ଯେତେବେଳେ ପ୍ରଥମ ନୋଟିସ ପାଇଥିଲେ, ସେତେବେଳେ ସେ ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ହାଇକୋର୍ଟରେ ସେ ଆବେଦନ କଲେ, ଯେତେବେଳେ ମତେ ନୋଟିସ କରାଯାଇଛି କିନ୍ତୁ ସେ କେସରେ ମତେ ପଚରା ଉଚରା କରାଯିବ, ସେ କେସର କୌଣସି ରେକର୍ଡ ପତ୍ର ମୋ ପାଖରେ ନାହିଁ, ତେଣୁ ମତେ ରେକର୍ଡ ପତ୍ର ଯୋଗାଇ ଦେବା ଲାଗି ସିବିଆଇକୁ ନିର୍ଦ୍ଦେଶ ଦିଆଯାଉ ବୋଲି ସେ ଯୋଉ ଆବେଦନ କରିଥିଲେ, ସେଇ ଆବେଦନ ଆଜି ଶୁଣାଣି ପାଇଁ ଧାର୍ଯ୍ୟ ହେଇଥିଲା। ଏବଂ ସେଇ ଶୁଣାଣି ସମୟରେ ପୁନର୍ବାର ସିବିଆଇ ଯୋଉ ଗତ 7 ତାରିଖରେ ଯୋଉ ନୋଟିସ କରିକି ଯୋଉ 14 ତାରିଖରେ ହାଜର ହେବା ଲାଗି, ସେ ପ୍ରସଙ୍ଗ ମଧ୍ୟ ସେ ନୋଟିସକୁ ମଧ୍ୟ ଦେଖାଇଥିଲେ। କୋର୍ଟ ତାକୁ ଦେଖିଲା ପରେ ଏବଂ ସେ ନୋଟିସକୁ ଦେଖାଇବା ସହ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ପାଇଁ ଦାବି କରିଥିଲେ ଯେହେତୁ ଆମେ ଇଏ କରିବୁ, ଯେତେବେଳେ କୋର୍ଟ ସିଧାସଳଖ କହିଲେ ଆପଣ ତଦନ୍ତରେ ସହଯୋଗ କରନ୍ତୁ, you join the investigation, କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସିବିଆଇ ନେଇପାରିବନି। ଅର୍ଥାତ୍ ସିବିଆଇ ତାଙ୍କୁ ବର୍ତ୍ତମାନ ଚାହିଁଲେ ମଧ୍ୟ ତାକୁ ଗିରଫ କରିପାରିବ ନାହିଁ, କିନ୍ତୁ ଆଉ ଫର୍ଦର ପଚରା ଉଚରା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା। ତେଣୁ ଅନ୍ୟ ଯୋଉ ତାରିଖ ରହିଛି, ଆସନ୍ତା 14 ତାରିଖକୁ ମାମଲାର ହୁଏତ ଶୁଣାଣି ପରବର୍ତ୍ତୀ ହୁଏତ ଧାର୍ଯ୍ୟ ହୋଇନାହିଁ, 14 ତାରିଖକୁ ଧାର୍ଯ୍ୟ ହୋଇପାରେ ଏବଂ ସେଇ ତାରିଖ ପର୍ଯ୍ୟନ୍ତ ତାଙ୍କୁ କୁହାଯାଇପାରେ ଯେ ତାଙ୍କ ବିରୁଦ୍ଧରେ ସିବିଆଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବନି। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ତଦନ୍ତର ସହଯୋଗ କରିବା ଲାଗି କୋର୍ଟ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେମିତି ହେଲେ ସେ ତାଙ୍କ ଜେରାର ସମ୍ମୁଖୀନ ହେବେ ଏବଂ ଜେରାର ସମ୍ମୁଖୀନ ହେଲେ ତାଙ୍କ ପାଖ ନିକଟରୁ କେଉଁ ତଥ୍ୟ ଅଛି ଏବଂ ତାଙ୍କ ବିରୁଦ୍ଧରେ କେଉଁ କେଉଁ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ରହିଛି, ଯାହାକୁ ନେଇ ସିବିଆଇ ତାଙ୍କୁ ପଚରାଉଚରା କରିବେ ଏବଂ ସିବିଆଇ ପାଖରେ କଣ ତଥ୍ୟ ରହିଛି ତାଙ୍କର ସମ୍ପୃକ୍ତି ନେଇ ବା ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ସମ୍ପର୍କିତ କଣ ତଥ୍ୟ ରହିଛି, ସେ ସବୁ ତର୍ଜମା କଲା ପରେ ସିବିଆଇ ତା ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଆପାତତଃ କହିପାରିବା ଯେ ପୂର୍ବତନ ସାଂସଦ ରବି ଜେନାଙ୍କ ପାଇଁ ଅଡୁଆ ନିଶ୍ଚିତ ଭାବେ ବଢିଛି, ସିବିଆଇ ତାଙ୍କୁ ହାଜର ହେବାକୁ ପଡିବ।
ତ ଏବେ ପରବର୍ତ୍ତୀ ପଦକ୍ଷେପ କଣ ନା କଣ ଆମେ କହିବା ଯେ ଆରି ଭିତରେ ଏ ନୋଟିସକୁ ନେଇ ସିଏ 14 ରେ ଯାଇକରି ସିବିଆଇ ରେ ହାଜର ହେବେ ହିଁ ହେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ କୋର୍ଟ ତାଙ୍କୁ କହିଛନ୍ତି ତଦନ୍ତରେ ସହଯୋଗ କରିବା ଲାଗି, ତେଣୁ ସେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗର ଅର୍ଥ ହେଉଛି ତଦନ୍ତକାରୀ ଅଧିକାରୀ ଯେତେବେଳେ ତାଙ୍କୁ ନୋଟିସ କରିଛନ୍ତି, ତେଣୁ ସେ ସେଥିରେ ହାଜର ହେବେ। କିନ୍ତୁ ତା ଭିତରେ ହୁଏତ ସେ ଆଉ କୌଣସି ଆଳ ଦେଖାଇ ଆଉ ଥରେ ଡେଟ୍ ନେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଯଦି ଆମେ ଦେଖିବା, କିନ୍ତୁ ଆବେଦନ କରିଥିଲେ ଆଜି ପର୍ଯ୍ୟନ୍ତ ମଧ୍ୟ ସିବିଆଇର ଏ ନୋଟିସକୁ ବିରୋଧ କରି ମାମଲା କରିନଥିଲେ। ସେ କେବଳ ଆସିଥିଲେ ଯେ ତଦନ୍ତରେ ମୁଁ ତାଙ୍କୁ ଚାହୁଁଛି, କିନ୍ତୁ ତଦନ୍ତରେ ସହଯୋଗ କଲେ ବି ମତେ ମୋ କଥାରେ ଯେହେତୁ ରେକର୍ଡ ପତ୍ର ନାହିଁ ବା କାଗଜପତ୍ର ନାହିଁ, ତେଣୁ ତା ସମ୍ଭବ ମତେ କାଗଜପତ୍ର ଯୋଗାଇ ଦିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇଟି ନୋଟିସ କରାଯାଇଛି ତାକୁ ହାଜର ହେବା ଲାଗି, ନୋଟିସକୁ ବା ସିବିଆଇ ପରବର୍ତ୍ତୀ କାର୍ଯ୍ୟପନ୍ଥାକୁ ନେଇ ତାଙ୍କର କୌଣସି ପ୍ରକାର ସେ ଚ୍ୟାଲେଞ୍ଜ କରିନାହାନ୍ତି। କେବଳ ଆଜି ଯେତେବେଳେ ପ୍ରାସଙ୍ଗିକତା ରହିଥିଲା ଏବଂ ସେ ମାମଲାର ଶୁଣାଣି କରାଯାଉଥିଲା, ସେତେବେଳେ ସେ ପ୍ରସଙ୍ଗ ଉଠାଇଲେ ଯେ ଆମକୁ ସିବିଆଇ ବାରମ୍ବାର ନୋଟିସ କରିଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ତାଙ୍କ ଦିଆଯାଇ ନାହିଁ କୋର୍ଟ ଏବଂ ଆମକୁ ଅନ୍ତରୀଣ ସୁରକ୍ଷା ଦିଆଯାଉ, ଇଣ୍ଟରିମ୍ ପ୍ରୋଟେକ୍ସନ ଦିଆଯାଉ। କିନ୍ତୁ କୋର୍ଟ ସିଧାସଳଖ ତାକୁ ଅଗ୍ରାହ୍ୟ କରିଥିଲେ ଏବଂ କହିଲେ ପରବର୍ତ୍ତୀ ତାରିଖ ଯାଏ ଆପଣ ସୁରକ୍ଷିତ ରହିବେ ଏବଂ ଆପଣଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ସିବିଆଇ ନେବ ନାହିଁ, କିନ୍ତୁ ତା ପରିବର୍ତ୍ତେ ଆପଣ ତଦନ୍ତରେ ସହଯୋଗ କରନ୍ତୁ, ତାର ଅର୍ଥାତ୍ ସିବିଆଇ ଅଧିକାରୀଙ୍କର ହାଜର ହୁଅନ୍ତୁ, ନିଜର ପକ୍ଷ ରଖନ୍ତୁ। ତେଣୁ ନିଶ୍ଚିତ ଭାବେ କହିପାରିବା ହୁଏତ ଏ ତାରିଖ ସେ ଟାଳି ଦେଇପାରନ୍ତି କୌଣସି ପ୍ରକାର ବାହାନା ଦେଖେଇ ବା କୌଣସି ପ୍ରକାର କାରଣ ଦେଖେଇ, କିନ୍ତୁ ତାପରେ ପରେ ତାଙ୍କୁ ନିଶ୍ଚିତ ଭାବରେ ହାଜର ହେବାକୁ ପଡିବ ଏବଂ ନିଜର ପକ୍ଷ ରଖିବାକୁ ପଡିବ।
ଠିକ ଅଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।